କରୋନା ବେଳେ ବରିଷ୍ଠ ନାଗରିକଙ୍କୁ ସୁରକ୍ଷିତ ରଖିବାର ଚିନ୍ତା, ଚିକିତ୍ସାଠାରୁ ପ୍ରତିକାର ଭଲ। କରୋନାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ପ୍ରତି ଜୋନ୍ରେ ଗଠନ କରାଯାଇଛି କୋଭିଡ ସଚେତକ କମିଟି। ଏହା ଜରିଆରେ ସମସ୍ତ ଅଞ୍ଚଳରେ ରହୁଥିବା ସମସ୍ତ ବରିଷ୍ଠ ନାଗରିକଙ୍କ ତଥ୍ୟ ସଂଗ୍ରହ କରାଯିବ। ବିଏମ୍ସି ପକ୍ଷରୁ ଏକ ଆପ୍ ପ୍ରସ୍ତୁତ କରାଯାଇଛି। ତେବେ ଏହି ସଚେତକ ଆପ୍ କିପରି ବ୍ୟବହାର କରାଯିବ, ସେ ନେଇ ସତ୍ୟନଗରର 34 ନମ୍ବର ୱାର୍ଡର ପାର୍କରେ ବିଏମ୍ସି ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ସଚେତନ କରାଯାଇଛି।
ହଁ, ସେମାନେ ହେଉଛନ୍ତି ଭଲେଣ୍ଟିୟର। ସବୁ ୱାର୍ଡ଼ରେ ଆମର 25ଠୁ ନେଇକରି 100 ଭଲେଣ୍ଟିୟର ମାନେ ଅଛନ୍ତି। ଆମେ ତାଙ୍କୁ କିଟ୍ ଦେଇଛୁ ଆଉ ତାଙ୍କୁ ଆଇଡେଣ୍ଟିଟି କାର୍ଡ଼ ଇଏ ସବୁ ଦେଉଛୁ। ତାଙ୍କର ରୋଲ୍ ଅଛି କି ତାଙ୍କର ଏରିଆରେ କ୍ରାଉଡ଼ିଂକୁ ଦେଖିବେ, ଆମକୁ ଇନଫର୍ମ କରିବେ। ଯେଉଁ ଓଲ୍ଡ ଏଜ୍ ଲୋକ ଅଛନ୍ତି, ତାଙ୍କର ଆପ୍ ଡାଉନଲୋଡ଼୍ କରାଇବେ ଆଣ୍ଡ ତାଙ୍କୁ ସଚେତନ କରିବେ। ଯେଉଁ ଜାଗାରେ ତାଙ୍କ ହେଲ୍ପ କରିବା ପାଇଁ କିଏ ନାହାନ୍ତି, ତାଙ୍କର ପାଇଁ ଗୋଟେ ବ୍ୟବସ୍ଥା କରିବେ କି ତାଙ୍କର ଯେଉଁ ଇମର୍ଜେନ୍ସି ରିକ୍ୱାରମେଣ୍ଟ ଅଛି, ତାଙ୍କୁ ହେଲ୍ପ କରିବେ କେୟାର ଗିଭର ହିସାବରେ।
In the absence of app ବି ଆମର ଯେତିକି ସଚେତନତା ଡେଭଲପ୍ କରାଯାଇଛି ସୋ ଫାର୍, ଅଲମୋଷ୍ଟ ମୁଁ ସୋ ଫାର୍ ସତ୍ୟନଗରର ସିନିୟର ସିଟିଜେନମାନଙ୍କର ଘରେ ଘରେ ବୁଲୁଛି। ମୁଁ ତାଙ୍କୁ କ୍ୟାରି କରେ, ତାଙ୍କୁ ଆଟେଣ୍ଡ କରେ, ତାଙ୍କୁ ବସଉଛି। They are themself is careful. App will add further for their awareness.